ଦିନିକିଆ ଝାରସୁଗୁଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଲାବିରାଠାରେ 461 କୋଟି ଟଙ୍କାର 14ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 16ଟି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ ଶହୀଦ କରୁଣାକର ସିଂ ନାୟକଙ୍କ ସ୍ମୃତି ରକ୍ଷା ପାଇଁ ସରକାର ଉଦ୍ୟମରତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଝାରସୁଗୁଡ଼ା କୋଲାବିରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ କାର୍ଯ୍ୟକ୍ରମ। 461 କୋଟି ଟଙ୍କାର ମୋଟ 14ଟି ପ୍ରକଳ୍ପର ଶିଳାନ୍ୟାସ ସହ 16ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନଜାତି ଲୋକଙ୍କ ସାର୍ବଜନୀନ ଉନ୍ନତି ପାଇଁ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କରୁଣାକର ଛକରେ ତିନିଦିନିଆ ଆତ୍ମୋତ୍ସର୍ଗ ଦିବସକୁ ବି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଗଣ୍ଡୱାନା ଗଣ୍ଡ ସମାଜ ଦ୍ୱାରା ଆୟୋଜିତ ଗଣ୍ଡ ମହାସଭା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଛନ୍ତି, ଶହୀଦ କରୁଣାକର ସିଂ ନାୟକଙ୍କ ସ୍ମୃତିରକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଏଥିପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ।
ବୀର କରୁଣାକର ସିଂ ନାୟକ ସ୍ମୃତିରେ ଏକ ମେମୋରିଆଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମୁଁ 50 ଲକ୍ଷ ଟଙ୍କା ଘୋଷଣା କରିଛି।
ବୀର ସାହେବଙ୍କର ମୁଖ୍ୟ ସେଣ୍ଟର ଅଞ୍ଚଳକେ ଦୁର୍ଦ୍ଧର୍ଷ ସଂଗ୍ରାମ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଏବଂ ନିଜେ ଆତ୍ମା ଦେଇଥିଲେ। ଆଜି ସେ ବୀର କଥା ମନେ ପକାଉଛୁ, ତାଙ୍କୁ ସମ୍ମାନ ଜଣାଉଛୁ ଏବଂ ସେଇ ବୀର ପୁରୁଷଙ୍କୁ ମୋର କୋଟି କୋଟି ପ୍ରଣାମ।
ଯେ ଅଞ୍ଚଳର ଲାଗି ତାଙ୍କର ଜୀବନର ବଳିଦାନ ଦେଇଥିଲେ, ତାଙ୍କୁ ଆଗାମୀ ଦିନର ଆମର ପୁରୁଷମାନଙ୍କ ଲାଗି ମନେ ରଖିବା ଲାଗି ଯେଉଁ କାର୍ଯ୍ୟକ୍ରମ ଗୋଣ୍ଡୱାନା ସମିତି ତରଫରୁ କରିଛନ୍, ମୁଇଁ ଗୋଣ୍ଡୱାନା ସମିତିର ସମସ୍ତ ସଦସ୍ୟମାନଙ୍କ ନିକଟରେ ଚିରଋଣୀ ଯେ ଏ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେ ମନେ ପକାଇବା ଲାଗି ଆଜି ଜାଗାରେ କାର୍ଯ୍ୟକ୍ରମ କରିଛନ୍।
ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଲାଗି ସଭାରେ ଆହ୍ୱାନ ଦିଆଯାଇଥିବା ବେଳେ ଶହୀଦ କରୁଣାକରଙ୍କ ଦାୟଦ ବୀର ଅମରେନ୍ଦ୍ର ପ୍ରତାପ ସିଂ ସମେତ ବିଭିନ୍ନ ଜମିଦାରୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଏକ ସ୍ମରଣିକାକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ।
10ଟା ଗଡ଼ର ଗଡ଼ ସୁରକ୍ଷା ତଥା ଆମର ଯେଉଁ ଶହୀଦମାନଙ୍କର ମାନ୍ୟତା ଦେବା ପାଇଁ ଆମର ବିଧିବଦ୍ଧ ଭାବରେ ଦାବି ରହିଛି ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେ ଏଇ ଦାବି ଆମର କେମିତି ସଫଳ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଘୋଷଣା କରିଛନ୍ତି, ତାଙ୍କର ସ୍ମୃତି ରକ୍ଷା ପାଇଁ ଅନେକ ପଦକ୍ଷେପ ଘୋଷଣା କରିଛନ୍ତି। ତା ସହିତ ଆମର ଅନୁସୂଚିତ ଜାତି ଜନଜାତି ବିଭାଗ ତରଫରୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଏହି ଅଞ୍ଚଳର କିଛି ଆଶ୍ରମ ସ୍କୁଲକୁ ହାଇସ୍କୁଲରେ କେମିତି ପରିଣତ କରାଯିବ, କିଛି ହାଇସ୍କୁଲକୁ +2 ସାଇନ୍ସରେ କିଭଳି ଭାବରେ ପରିଣତ କରାହେବ, ତା ଉପରେ ଆମେ ପଦକ୍ଷେପ ନେଉଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଥିଲେ ଆଦିବାସୀ ସମାଜ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ସୁରେନ୍ଦ୍ର ବାରିକ ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।